କ'ଣ ଘରେ ତ କେହି ବି ନାହାନ୍ତି, ତ ରତନା କକା ଗଲେ କୁଆଡ଼େ? ଆଶ୍ଚର୍ଯ୍ୟ, ରତନା କକା ଏ ଘରେ ନାହାନ୍ତି ତ ସେ ଗଲେ କୁଆଡ଼େ? ଆଉ ଡାକିନୀ ମା ତ ମୋତେ ନିଜେ ଦେଖେଇଥିଲେ ଯେ ରତନା କାକା ଏଇଠି ଶୋଇଥିଲେ। ସେ ଗଲେ କୁଆଡ଼େ? କୁଆଡ଼େ ଗଲେ ସେ? ରତନା କକା ଜୟା ପାଖକୁ ପଳେଇ ଯାଇନାହାନ୍ତି ତ? ନାଇଁ ନାଇଁ, ଏମିତି ହେଇନଥିବ। ମତେ ଏବେ ଯାଇ ସାଙ୍ଗେ ସାଙ୍ଗେ ରତନା କାକାଙ୍କୁ ଖୋଜିବାକୁ ପଡ଼ିବ। ବାହାରେ ତ କେହି ବି ନାହାନ୍ତି। ମତେ ଲାଗୁଛି ସେ ନିଶ୍ଚୟ ସେ ଦିଗରେ ଥିବେ। ଏଇଠି ତ କେହି ଜଣେ ଲୁଚିକି ବସିଲା ଭଳିଆ ଲାଗୁଛି। ଇଏ ଆଉ ରତନା କକା ନୁହନ୍ତି ତ? ହଁ, ମତେ ଯାଇକି ପାଖରୁ ଦେଖିବାକୁ ପଡ଼ିବ। ଆଉ ଯଦି ରତନା କାକା ହେଇଥାନ୍ତି ତାହେଲେ ମତେ ଆଜି ଏଇଠି ହିଁ ତାଙ୍କୁ ମାରିଦେବାକୁ ପଡ଼ିବ। ଯାହା ମୁଁ ମନେ ମନେ ଭାବୁଥିଲି ଏ ତ ଠିକ୍ ସେଇଆ। ଏ ତ ହଉଛନ୍ତି ରତନା କାକା। ତାମାନେ ଏବେ ମୋ କାମ ସହଜ ହେଇଗଲା। ଶିକାରଟା ଏବେ ମୋ ହାତ ମୁଠାରେ। ଏଇଟା ହଉଛି ତୋ ପାଇଁ ଠିକ୍ ସୁଯୋଗ ଛାୟା, କାହିଁକି ନା ରତନା ଏବେ ଘରେ ଏକା ଅଛି ଆଉ ତା ପାଖରେ କେହି ବି ନାହାନ୍ତି। ମତେ କ୍ଷମା କରିଦେବେ ରତନା କାକା, ମୋ ପରିଚୟ ଜାଣିବା ପାଇଁ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ, ଆଉ ମତେ ବାଧ୍ୟ ହେଇ ତମକୁ ମାରିବାକୁ ପଡ଼ିବ।
ଏଇ ହାତରେ ପାଳି ପୋଷି ମୁଁ ତାକୁ ମଣିଷ କରିଛି।
ତାକୁ ଜନ୍ମ ଦେଇନି ସତ, କିନ୍ତୁ ଆଜି ଯାଏ ମୁଁ ତାକୁ ମାର ସ୍ନେହ ଦେଇ ଆସିଛି। କେମିତି ଭୁଲିଯିବି, କେମିତି ଭୁଲିଯିବି ତା ସାଙ୍ଗରେ ମୋର ସମ୍ପର୍କକୁ? ହଁ, ତମେ ହୁଏତ ଜୟା ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ଦେଇପାର, କିନ୍ତୁ ମୁଁ ତାକୁ ଝିଅ ଭଳି ଦେଖି ଆସିଛି, ଆଜି ବି ଦେଖୁଛି, ଆଉ ସାରା ଜୀବନ ବି ତାକୁ ଝିଅ ଭଳି ଦେଖି ଆସିଛି। ଏମିତି କୌଣସି ଶକ୍ତି ନାହିଁ ଯିଏ ମୋତେ ମୋ ଝିଅ ଠାରୁ ଅଲଗା କରିଦବ, ଏମିତିକି ତମେ ବି ନୁହଁ।
ଗୋଟେ ପର ଝିଅ ସେ ଯାମିନୀ, ପର ଝିଅ, ତା ପାଇଁ ତମେ ଏତେ କଥା ମତେ କହିପାରୁଛ?
ମୁଁ ତ ଏବେ ଅନୁଭବ କରୁଛି, ଅନୁଭବ କ'ଣ, ଅନୁତାପ କରୁଛି ମୁଁ। କାହିଁକି ପିଲାଦିନେ ଜୟାକୁ ମୁଁ ଚବାଠୁ ଆଉ ରତନଠୁ ଅଲଗା କଲି କାହିଁକି? କେତେ ବର୍ଷ, କେତେ ବର୍ଷ ସେମାନେ କେତେ କଷ୍ଟରେ ରହିଥିବେ, ଆଜି ମୁଁ ସେ କଥା ବୁଝିପାରୁଛି। ଆଉ ତାରି ଶାସ୍ତି, ତାରି ଶାସ୍ତି ମୁଁ ଆଜି ଭୋଗୁଛି। ଏତେ ପାଖରେ ଥାଇକି ବି ମୋ ଝିଅ ସାଙ୍ଗରେ ମୁଁ ପଦେ ପଦେ କଥା ବି ହେଇପାରୁନି। ଖାସ୍ ତମରି ପାଇଁ, ତମରି ପାଇଁ ସେ ନିରୀହ ପିଲାଟା ଜେମା ପାଖରୁ କେତେ ଗାଳି ଶୁଣୁଛି। ତମ ପାପର ପ୍ରାଶ୍ଚିତ ସିଏ କରୁଛି।
ବେକାର କଥା କହୁଛ ଯାମିନୀ। ଆରେ ଯୋଉ ଝିଅ ତମ ନିଜର ନୁହେଁ, ତା ପାଇଁ ତମ ମନରେ ଏତେ ଦରଦ କାହିଁକି? ଏଇ ଭାବପ୍ରବଣତା, ଏଇଥିପାଇଁ ତମେ କଷ୍ଟ ପାଉଛ ଯାମିନୀ। ଦିନ ଥିଲା ମୁଁ ବି ଏମିତି ଭାବୁଥିଲି, ଏମିତି ଭାବି ଭାବି କଷ୍ଟ ପାଉଥିଲି। ଆଜି ମୋ ମନରୁ ତାକୁ ପୋଛି ଦେଇଛି। ଦେଖ, ଶାନ୍ତିରେ ଅଛି, ଭଲରେ ଅଛି।
ତମେ ବାପା ଆଉ ମୁଁ ମା। ଗୋଟେ ମା ବାପା ଭିତରେ ଫରକ ସାରା ଦୁନିଆ ଜାଣିଛି। ଗୋଟେ ମାର କଷ୍ଟକୁ ତମେ କେବେ ବି ବୁଝିପାରିବନି, କେବେ ବି ନୁହେଁ। ଆଜି ରାଧା ସାଙ୍ଗରେ ବହୁତ ବଡ଼ ଦୁର୍ଘଟଣା ଘଟିଲା, ଆଉ ସେଥିପାଇଁ ସେ ଜେମା ଦାୟୀ ଦଉଛି ମୋ ଝିଅକୁ, ତାକୁ ଦୋଷୀ କହୁଛି, ଆଉ ସେଥିପାଇଁ ବି ଦାୟୀ ହଉଛ ତମେ।
ମୁଁ ଦାୟୀ? କଣ କଲି ମୁଁ? କଣ ପାଇଁ ମୁଁ ଦାୟୀ?
ତମେ ଯଦି ଜେମାର ବଡ଼ ଝିଅ ସୁନନ୍ଦାକୁ ମାରି ଦେଇ ନଥାନ୍ତ, ତାହେଲେ ଆଜି ହୁଏତ ମୋ ଜୟାକୁ ଏତେ କଥା ଶୁଣିବାକୁ ପଡ଼ିନଥାନ୍ତା।
ମୁଁ ମାରିନି କାହାକୁ।
ତମେ ମାରିଛ କି ନ ମାରିଛ ସାରା ଦୁନିଆ ଜାଣିଛି, ଆଉ ସାରା ଦୁନିଆ କହୁଛି ତମେ ହଉଛ ଗୋଟେ ମର୍ଡରର। ତମେ କେତେ ବଡ଼ ଅପରାଧୀ ସେଇଟା ମୁଁ ନିଜେ ଜାଣିଛି, ନିଜେ ଦେଖିଛି। ମୁଁ ସେ ବାବଦରେ ଆଉ କୌଣସି କଥା ହେବାକୁ ଚାହୁଁନି। ସେ ବାବଦରେ କଥା ହେଇ ମୁଁ ମୋ ନିଜକୁ କଷ୍ଟ ବି ଦେବାକୁ ଚାହୁଁନି। ବହୁତ ବୁଝେଇଛି ତମକୁ, ସେମିତି କାମ କରନି, ଭଲ ବାଟରେ ଚାଲ। କିନ୍ତୁ ତମେ ଆଜି ଯାଇ ମୋ କଥା କେବେ ବି ଶୁଣିନ। ତେଣୁ ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର। ଯିଏ ଯେମିତି କରିବ ସିଏ ସେମିତି ଫଳ ପାଇବ।
ଓ, ଅଭିଶାପ ଦଉଛ ମତେ?
ନା, ଯାହା ଦୁନିଆର ନିୟମ ମୁଁ ସେଇଆ ହିଁ କହୁଛି।
ବାସ୍ କର ଯାମିନୀ। ଭଲ କୋଉଟା ମନ୍ଦ କୋଉଟା ମତେ ଭଲ ଭାବରେ ଜଣା। ଆଉ ଗୋଟେ କଥା କହୁଛି, ନିଜ ଔକାତରେ ରୁହ, ମତେ ଉପଦେଶ ଦେବା ପାଇଁ ଚେଷ୍ଟା କରନି।
ତମର ଯାହା ଇଚ୍ଛା ତମେ ସେଇଆ କରିଯାଅ, କିନ୍ତୁ ଗୋଟେ କଥା ମନେ ରଖ, ଜୟା ଆଉ ମୋ ଭିତରେ କେବେ ବି ପାଚିରି ହେଇ ଛିଡ଼ା ହେବାକୁ ଚେଷ୍ଟା କରିବନି, ନହେଲେ ଭଗବାନ ବି ତମକୁ କ୍ଷମା କରିବେନି।
ଦେଖ ମଦର ଇଣ୍ଡିଆ, ଏମାନ ସମସ୍ତଙ୍କ ମୁହଁକୁ ଟିକେ ଦେଖ, କେତେ ଟେନସନ୍ ଜଣା ପଡୁଛନ୍ତି ଏମାନେ।
ହଁ ପୃଥ୍ୱୀ, ମୁଁ ଏସବୁ ସ୍ପଷ୍ଟ ଦେଖିପାରୁଛି। ଆଉ ଏମାନଙ୍କର କଷ୍ଟ ଦେଖି ମୋତେ ବହୁତ ମଜା ବି ଆସୁଛି।
ଖାଲି ସେତିକି ନୁହଁ ମଦର ଇଣ୍ଡିଆ, ମୋତେ ତ ବେଶୀ ଖୁସି ଲାଗୁଛି ଯେ ତମ ପରି ଜଣେ ମହିୟସୀ ନାରୀକୁ ମୁଁ ମାତା ରୂପେ ପାଇକି, କାହିଁକି ନା ଖାସ୍ ତମରି ପାଇଁ ଏ ଶାଶୁ ବୋହୂଙ୍କର ଯୋଡ଼ିଟା ଆଜି ପୁଣି ଥରେ ଭାଙ୍ଗି ଯାଇଛି। ଆଜି ତ ଏଠିକା ମହାଭାରତ ଦେଖି ବହୁତ ମଜା ଆସିଗଲା ମଦର ଇଣ୍ଡିଆ। ତମେ ତ ପୁରା ବାଜିଟାକୁ ପଲଟେଇ ଦେଲ। ଯୋଉଭଳି ଭାବରେ ଜେମାମଣି ଆଜି ଜୟ ଆଉ ତାର ଦି ମାକୁ ଏଠି ବେଇଜିତ କଲା ନା, ବାह ବାହ ମଦର ଇଣ୍ଡିଆ, ତମକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ ମାତାଶ୍ରୀ।
ପୃଥ୍ୱୀ, ଗୋଟେ କଥା ପଚାରିବି, କହିବୁ? ରାଧା ବାବଦରେ ତୁ କ'ଣ ଭାବୁଛୁ?
ଡକ୍ଟର ଆସି ଯୋଉଭଳି ଭାବେ ରାଧାର କଣ୍ଡିସନ ବାବଦରେ କହିଲେ, ମତେ କାହିଁ ଲାଗୁନି ରାଧା ଆଉ ଏଠି ଭଲ ହେଇକି ଗଲା ଭଳି।
ଭଲ ହେଇକି ଯିବା ଉଚିତ ବି ନୁହଁ ପୃଥ୍ୱୀ। ରାଧା ଏଠୁ ଯଦି ଭଲ ହେଇ ଘରକୁ ଫେରିବ, ତାହେଲେ ଜେମାମଣି ଆଉ ଜୟା ଭିତରେ ଆମେ ଯେଉଁ ପାଚେରୀଟା ଠିଆ କରେଇଛେ, ସେ ପାଚେରୀଟା ଭାଙ୍ଗିଯିବ। ଆଉ ଜେମାମଣି ସାମ୍ନାରେ ଜୟା ମହାନ ହେଇଯିବ। ଆଉ ଏ ବୁଢ଼ୀ ଜୟାକୁ ପୁଣି ଥରେ ଭୁଲ ମାଗି ତାକୁ ବୋହୂ ଭାବରେ ସ୍ୱୀକାର କରିବ। ତେଣୁ ମୁଁ ମନେ ମନେ ଭଗବାନଙ୍କୁ ଡାକୁଛି ଯେ ରାଧା ଭଲ ହେଇ ଫେରି ଆସୁ, କିନ୍ତୁ ଅନ୍ଧୁଣୀ ହେଇକି ଆସୁ। ତାହେଲେ ତ ଯାଇ ସାପ ନେଉଳର ଲଢ଼େଇ ଦେଖିବାରେ ମଜା ଆସିବ ପୃଥ୍ୱୀ। ତୁ ସେତେବେଳେ ଯାଇ ଦେଖିବୁ ଏ ଜେମାମଣିର ଅସଲ ରୂପ।
ହଁ ମଦର ଇଣ୍ଡିଆ, ମୁଁ ତ ବାସ୍ ସେହି ମୁହୂର୍ତ୍ତକୁ ଅପେକ୍ଷା କରିକି ବସିଛି ଯେ ରାଧା ଯେମିତି ଅଣ୍ଡାଳି ଅଣ୍ଡାଳି ବାଟ ଚାଲିବ, ସେତିକି ବେଳେ ମଜା ହିଁ ମଜା ଆସିଯିବ ମଦର ଇଣ୍ଡିଆ।
ଅପରେସନ ତ ଏପର୍ଯ୍ୟନ୍ତ ସରିଲାନି, ଏତେ ଡେରି କାହିଁକି ହଉଛି? ମତେ ରାଧା କଥା ଭାବିଲା ବେଳକୁ ବହୁତ ବ୍ୟସ୍ତ ଲାଗୁଛି। ଅହಂ।
ମା, ତୁମେ ଜମା ଚିନ୍ତା କରନି, ଯାହା ହବ ବହୁତ ଭଲ ହବ। ଆଉ ତମେ ଦେଖିବ ରାଧା ଦେଇ ତା ଆଖି ନିଶ୍ଚୟ ଫେରି ପାଇବ।
ହଁ ମା, ଅହମ୍ ଠିକ କହୁଛନ୍ତି। ରାଧା ଦିଦି କେବେ କାହାର କିଛି ଅମଙ୍ଗଳ କରିନାହାନ୍ତି ମା, ତେଣୁ ଭଗବାନ ତାଙ୍କର କେବେ ବି କିଛି କ୍ଷତି କରିବେନି।
ତୁ ଚୁପ୍ ରହ, ମୁଁ ତୋ ମୁହଁରୁ ପଦେ ବି କଥା ଶୁଣିବାକୁ ଚାହୁଁନି। ରାଧାର ମଙ୍ଗଳ ତୁ ଯଦି ସତକୁ ସତ ଚିନ୍ତା କରୁଥାନ୍ତୁ, ତାହେଲେ ଆଗ ତୋ ସେ ଦି ମାଙ୍କୁ ନ ବଞ୍ଚେଇ ରାଧାକୁ ବଞ୍ଚେଇବାକୁ ଯାଇଥାନ୍ତୁ। କିନ୍ତୁ ତା ନ କରି ତୁ ପ୍ରମାଣ କରିଦେଇ ସାରିଛୁ ଯେ ରାଧା ପ୍ରତି ତୋ ମନରେ କେତେ ସ୍ନେହ ଅଛି, କେତେ ଭକ୍ତି ଅଛି।
ମା, ପୁଣି କାହିଁ ସେ କଥାକୁ ଆଲୋଚନା କରୁଛ? ଚୁପଚାପ ତ ସବୁ ହେଇଯାଇଥିଲା, ପୁଣି ଏକଥା ଉଠିବା କ'ଣ ଦରକାର ଥିଲା?
ଶୁଣ, ଏସବୁ ମତେ ନ କହି ତୋ ସ୍ତ୍ରୀକୁ କହ, ସେ ଚୁପ୍ ରହୁ।
ତା ମୁହଁରୁ ମୁଁ ପଦେ ବି କଥା ଶୁଣିବାକୁ ଚାହୁଁନି।
ଡାକ୍ତର, ମୁଁ ଟିକେ ଆସୁଛି।
Yes sir.
Doctor, operation successful ହେଇଛି ନା? ମୁଁ ଦେଇ ଦେଖିପାରିବ ତ?
ଦେଖନ୍ତୁ, ଅପରେସନ ତ ଠିକଠାକ ହେଇଛି, କିନ୍ତୁ ସେ ଦେଖିପାରିବେ କି ନାହିଁ ସେ କଥା ଏବେଠୁ କିଛି କହି ହେଉନି। ଯେପର୍ଯ୍ୟନ୍ତ ତାଙ୍କ ଆଖିରୁ ପଟି ନ ଖୋଲା ହେଇଛି ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ପଟି ତଥାପି କେତେ ଦିନ ପରେ ଖୋଲା ହବ?
5 ଦିନ ପରେ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।
ମା, ତମମାନେ ସମସ୍ତେ ଘରକୁ ଫେରିଯାଅ, ମୁଁ ଏଇଠି ଅଛି।
ମୁଁ ବି ଏଠି ତମ ସାଙ୍ଗରେ ରହିବି।
ନାଇଁ ନାଇଁ, ତମେମାନେ ସମସ୍ତେ ଘରକୁ ଯାଅ। ଯଦି ସେମିତି କିଛି ଅସୁବିଧା ହବ ମୁଁ ତମକୁ ଫୋନ୍ କରି ଜଣେଇଦେବି। ମୁଁ ଏଇଠି ରାଧା ପାଖରେ ରହିବି।
ଯିଏ ବି ରହୁଛ ରୁହ, କିନ୍ତୁ ରାଧା ଦିଦିଙ୍କ ପାଖରେ ମୁଁ ଯେମିତି ହେଲେ ବି ରହିବି।
ନା, ତୁ ଛାଇ ବି ରାଧା ଉପରେ ମୁଁ ପଡ଼ିବାକୁ ଦେବିନି। ଏମାନଙ୍କ ସାଙ୍ଗରେ ମୁଁ ବି ରହିବି।
ନାଇଁ ଶାଶୁମା, ଆପଣଙ୍କ ଏଠି ରହିବା କିଛି ଆବଶ୍ୟକ ନାହିଁ। ଆଉ ଏମିତି ବି ସକାଳ ହେଇ ଆସିଲାଣି, ଆପଣମାନେ ଯାଆନ୍ତୁ, ଘରେ ଫ୍ରେଶ୍ ହେଇକିରି ଆଉ ଥରେ ଆସିବେ। ମୁଁ ଏଇଠି ଅଛି।
ଚାଲ।
ହୟୋ, ଇଏ କଣ? ଏଠି ଏମିତି ଜାକି ଜୁକି ହେଇକିରି କାହିଁକି ବସିଛ? ଏଇ, ମୁଁ ପରା ତମକୁ ଘର ଭିତରେ ଖଟରେ ଶୁଏଇ ଦେଇକିରି ଯାଇଥିଲି, ପୁଣି ତମେ ସେଇଠୁ ଏଇଠି କେମିତି ଚାଲି ଆଇଲ? ହାଁ?